ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 24ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ନୟାଗଡ଼ ଗସ୍ତ କରି କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ତିଆରି ଚାଲିଛି ସ୍ୱତନ୍ତ୍ର ଲିଫ୍ଟ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜି ଜିଲ୍ଲାପାଳ ଓ ଏସ୍ପି ସମୀକ୍ଷା କରିଛନ୍ତି।
ପୁଣି ଥରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖ ଅପରାହ୍ନରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ପଲଟନ ପଡ଼ିଆରେ ମହାମହିମଙ୍କ ହେଲିକପ୍ଟର ଅବତରଣ କରିବ। ଏହାପରେ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 15 ମିନିଟ୍ ଧରି ନୀଳମାଧବଙ୍କୁ ପୂଜା କରିବା ସହ ମନ୍ଦିର ବୁଲି ଦେଖିବେ। ପରେ ଧନଚେଙ୍ଗଡ଼ା କାଳିଆପାଲି ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବା ସହ ବିଶ୍ୱାବସୁଙ୍କ ପ୍ରତିଷ୍ଠା ଉତ୍ସବରେ ପୂର୍ଣ୍ଣ ଆହୁତି ଦେବେ। ପରେ ଆୟୋଜିତ ଉତ୍ସବରେ ଯୋଗଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି।
ବିଶ୍ୱାବସୁ ଯେଉଁ ଶବର ରାଜା ବିଶ୍ୱାବସୁଙ୍କର ଉନ୍ନତିକରଣ ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ହଁ, ଗୋଟେ ମିଟିଂ ଅଛି।
ଇଏ ହେଉଛି ବିଶ୍ୱାବସୁର ଜନ୍ମ, ଏଇଟା ହେଉଛି ପ୍ରାଥମିକ ମେନ୍। ଏଇଠି ହିଁ ବିଶ୍ୱାବସୁ ନେଇକି ଆମର ମାଧବଙ୍କୁ ପୂଜା ଆରାଧନା କରୁଥିଲେ। ଏଇ ହେଉଛି ମୂଳ ପୀଠ ଜାଗା ହିଁ ବିଶ୍ୱାବସୁର ଏଇ ପରମ୍ପରା ଜାଗା। ଏ କେବେ ଗୋଟେ ଥିଲା ଭଗବାନଙ୍କର ସେତିକି ଡୋରି ବହୁତ ଆନନ୍ଦରେ ବି ଆଜି ତ ପ୍ରସିଦ୍ଧ ହେଇପାରିଛି।
ରାଷ୍ଟ୍ରପତିଙ୍କ ନୀଳମାଧବ ଦର୍ଶନ ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ଲିଫ୍ଟ ନିର୍ମାଣ କାର୍ଯ୍ୟ। ବ୍ରହ୍ମାଦ୍ରି ପାହାଡ଼ ଉପରେ ବିରାଜିତ ଅଛନ୍ତି ପ୍ରଭୁ ନୀଳମାଧବ। ପାହାଡ଼ ପାଦଦେଶରୁ ମନ୍ଦିର ପର୍ଯ୍ୟନ୍ତ ଉଚ୍ଚତା 80 ଫୁଟ। ଏଥିପାଇଁ ଶ୍ରଦ୍ଧାଳୁମାନେ 65 ପାହାଚ ଚଢ଼ି ଯାଇଥାନ୍ତି। ଏହି ସମସ୍ୟା ଦୂର ପାଇଁ ଅତ୍ୟାଧୁନିକ ପ୍ରଣାଳୀ ଆପଣାଇଛନ୍ତି ପ୍ରଶାସନ। ମନ୍ଦିର ନିକଟକୁ ଯିବା ପାଇଁ ତିଆରି ହେଉଛି ଲିଫ୍ଟ। ଏହାର ଉଚ୍ଚତା 19 ମିଟର ରହିଛି। ଦୁଇଟି ଲିଫ୍ଟ ଦ୍ୱାରା ଏହା ଥରକେ 24 ଜଣ ଯାତାୟାତ କରିପାରିବେ। ଏହାକୁ ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବା ପରେ ନିଜେ ଲିଫ୍ଟ ଦ୍ୱାରା ନୀଳମାଧବ ମନ୍ଦିରକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବେ। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। ପୂର୍ବ ସରକାରଙ୍କର 30 କୋଟି ଟଙ୍କା ଅନୁଦାନରେ ନୀଳମାଧବ ମନ୍ଦିରର ରୂପାନ୍ତର ଏବଂ ଲିଫ୍ଟ କାମ ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ନୟାଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ର ମେସେଜ ଆମ ପାଖରେ ପହଞ୍ଚିଛି। ଆଉ ସେଥିପାଇଁ କାଲି ଆମର ଟିମ୍, ମୁଁ, SP ଆଉ ଆମର ବାକି ଅନ୍ୟ ଅଫିସର୍ସ ମାନେ ଆମେ କଣ୍ଟିଲୋକୁ ଯାଇକି ସେଠି ବି ପ୍ରିପାରେସନ୍ ଆମେ ଆରମ୍ଭ କରିଦେଲୁନି। ମ୍ୟାଡ଼ାମ୍ ମାନେ କେଉଁଠି ରହିବେ, ହେଲିପ୍ୟାଡ଼୍ କେଉଁଠି ହେବ, ତାପରେ ମନ୍ଦିରକୁ ଯିବେ, ଆଉ ସେ ସବୁ ପ୍ରସ୍ତୁତି ଆମେ ଏବେ କରୁଛୁ। ଆଜି ମୁଁ ଗୋଟେ ପ୍ରସ୍ତୁତି ବୈଠକ ମୁଁ ଡାକିଥିଲି, ଫାର୍ଷ୍ଟ ପ୍ରସ୍ତୁତି ବୈଠକ। ସେଥିରେ ମଧ୍ୟ ଆମର ସବୁ ଡିପାର୍ଟମେଣ୍ଟାଲ ଅଫିସର୍ସ ମାନେ ଉପସ୍ଥିତ ଥିଲେ।
ରାଷ୍ଟ୍ରପତିଙ୍କ କଣ୍ଟିଲୋ ନୀଳମାଧବ ଦର୍ଶନ ଏବଂ କାଳିଆପଲ୍ଲୀରେ ଆଦିବାସୀଙ୍କ ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହିଥିବାରୁ ଉତ୍ସାହିତ ସ୍ଥାନୀୟ ବାସିନ୍ଦା।
ଜିଲ୍ଲା ସ୍ତରରେ ପ୍ରଶାସନ ତରଫରୁ, ପୋଲିସ ସ୍ତରରୁ କାଳିଆପଲ୍ଲୀ ଗାଁର ସୁରକ୍ଷା ବ୍ୟବସ୍ଥା ପ୍ରଥମ ଯାଞ୍ଚ କରାଯାଇଛି ଏବଂ କେଉଁ ଜାଗାରେ ହେଲିପ୍ୟାଡ୍ ହେବ, କେଉଁ ଜାଗାରେ ମିଟିଂ ହେବ, କେଉଁ ଜାଗାରେ ପାର୍କିଂ ହେବ, ଏଥିପାଇଁ ପ୍ରଶାସନ ପକ୍ଷରୁ କାଳିଆପଲ୍ଲୀ ଗାଁର ସ୍ଥିତି ଯାଞ୍ଚ କରାଯାଇଛି। ନୟାଗଡ଼ କାଳିଆପଲ୍ଲୀ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଜେଲ୍ ଗଲେ ଗନ୍ଧ।